ପ୍ରଭାତ ଅତିଥି ଏବେ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଇତିହାସ ଅପେକ୍ଷାରେ ଇଡେନ୍ ଗାର୍ଡେନ୍। କୋଲକାତା ଦେଖିବ କ୍ରିକେଟର ଐତିହାସିକ ମୁହୂର୍ତ୍ତ। ପିଙ୍କ ବଲ୍ ତା ସହ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍। ପ୍ରଥମ ଥର ପାଇଁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ପିଙ୍କ ବଲ୍ରେ ଖେଳିବେ ଭାରତୀୟ ଖେଳାଳି। ବାଂଲାଦେଶ ମଧ୍ୟ ଏଥିରେ ନୂଆ। ଆଜି ଇଡେନ୍ ଗାର୍ଡେନ୍ରେ ଦେଖିବାକୁ ମିଳିବ ପିଙ୍କ ମ୍ୟାଚ୍। ମ୍ୟାଚ୍କୁ ନେଇ ଦର୍ଶକ, ଖେଳାଳି, ସମୀକ୍ଷକ ସମସ୍ତେ ଉତ୍ସାହିତ। ପିଙ୍କ ବଲ୍ ମ୍ୟାଚ୍କୁ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହ ଷ୍ଟୁଡିଓରେ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ସାର୍, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ପିଙ୍କ ବଲ୍ ତା ସହ day night test match, gentleman game କୁହାଯାଇଥିବା ଏହି ଖେଳରେ ଏହି ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବଡ଼ ପରିବର୍ତ୍ତନ, ମାନେ ବଡ଼ ଗୋଟେ ଦିନ ଆଜି ଭାରତୀୟ କ୍ରିକେଟ ପାଇଁ, କାରଣ ଆମେ ପ୍ରଥମ ଥର ପାଇଁ ଗୋଟେ ପିଙ୍କ ବଲ୍ ଖେଳିବା। ଅନ୍ୟ ସବୁ ଟେଷ୍ଟ ପ୍ଲେଇଂ ନେସନ୍ ଯେତିକ ଥିଲେ, ସମସ୍ତେ ଟେଷ୍ଟ ବଲ୍, ପିଙ୍କ ବଲ୍ରେ ଟେଷ୍ଟ ଖେଳି ସାରିଛନ୍ତି। କେବଳ ଭାରତ ଆଉ ବାଂଲାଦେଶ ଏପର୍ଯ୍ୟନ୍ତ ଖେଳି ନଥିଲେ ଆଉ ବୋଧେ ପ୍ରଥମ ଥର ପାଇଁ ଖେଳିବେ। ଗତ ବର୍ଷ ଯେତେବେଳେ ଇଣ୍ଡିଆ ଥିଲା ଅଷ୍ଟ୍ରେଲିଆ ଟୁର୍ରେ, ଇଣ୍ଡିଆକୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଟେଷ୍ଟ ଖେଳିବା ପାଇଁ ପିଙ୍କ ବଲ୍ରେ, କିନ୍ତୁ ଯେହେତୁ ପ୍ରାକ୍ଟିସ୍ ନଥିଲା, ପ୍ରାକ୍ଟିସ୍ ମ୍ୟାଚ୍ ନଥିଲା, ଇଣ୍ଡିଆ ମନା କରିଦେଇଥିଲା ଯେ ପିଙ୍କ ବଲ୍ରେ ଖେଳିବା ପାଇଁ। ତେଣୁ ପ୍ରଥମ ଥର ପାଇଁ ଦୁଇଟା ଟେଷ୍ଟ ପ୍ଲେଇଂ କଣ୍ଟ୍ରି, ଶେଷ କଣ୍ଟ୍ରି ଦୁଇଟା ଯେଉଁମାନେ ଖେଳିବାକୁ ଯାଉଛନ୍ତି ପିଙ୍କ ବଲ୍ରେ। ଆଉ ଭାରି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋଧହୁଏ କୋଲକାତା ଠାରୁ ବା ଇଡେନ୍ ଗାର୍ଡେନ୍ ଠାରୁ ବଡ଼ ପଡ଼ିଆ ବା ବଡ଼ ଭିତ୍ତିଭୂମି ୟାଠୁ ଭଲ କିଛି ହେଇପାରିନଥାନ୍ତା। ମାନେ ପଡ଼ିଆ ଆପଣଙ୍କର ପିଙ୍କ ବଲ୍ରେ କ୍ରିକେଟ ଆଉ ଇଡେନ୍ ଗାର୍ଡେନ୍ ୟାଠୁ ଭଲ କମ୍ବିନେସନ୍ କିଛି ହେଇପାରିନଥାନ୍ତା। କାରଣ ଆମେ ଏଇଠି ଦେଖିଛେ ଅନେକ ବଡ଼ ବଡ଼ ରେକର୍ଡ଼ ଏଇଠି ଆମର ଅଛି କାଲକାଟାରେ। ଅନେକ ଭାରତର ଜୟ ପରାଜୟର ଅନେକ ସାକ୍ଷୀ ଏଠି। ବହୁତ ଭଲ ମୁହୂର୍ତ୍ତ, ବହୁତ କ୍ରିକେଟର, ଭାରତୀୟ କ୍ରିକେଟର ଖରାପ ମୁହୂର୍ତ୍ତ ଆମେ ଉଭୟ ଦେଖିଛେ କୋଲକାତାରେ। ଆଉ କୋଲକାତାରେ ଇଏ ଗୋଟେ ଇତିହାସ ଆଜି ତିଆରି ହେବାକୁ ଯାଉଛି, ଯେତେବେଳେ ଆମ ଭାରତ ଆଜି ପ୍ରଥମେ ବାଂଲାଦେଶକୁ ଭେଟିବ। ଇଏ ଗୋଟେ ବଡ଼ ପରିବର୍ତ୍ତନ, କାରଣ ଆଗକୁ କେତେ ପିଙ୍କ ବଲ୍ର ମ୍ୟାଚ୍ ଖେଳିବ ଇଣ୍ଡିଆ, ଇଣ୍ଡିଆ ନିଜକୁ କେମିତି ପ୍ରିପେୟାର କରୁଛି, ଇଣ୍ଡିଆର ଆଜିର ପରଫର୍ମାନ୍ସ କେମିତି ରହୁଛି, ତା ଉପରେ ଭାରତୀୟ କ୍ରିକେଟର ଆଗାମୀ ଦିନ ଡିପେଣ୍ଡ କରେ ଯେ ଭାରତୀୟ କ୍ରିକେଟ ପିଙ୍କ ବଲ୍ରେ କେତେ ସହଜ ଅନୁଭବ କରୁଛି। ସେଇଟାକୁ ନେଇକି ଭାରତର ଭବିଷ୍ୟତର ପିଙ୍କ ବଲ୍ କ୍ରିକେଟର ରାସ୍ତା ନିରୂପିତ ହେବ। ତେଣୁ ମୁଁ କହିବି ଗୋଟେ ବଡ଼ ଅକେଜନ୍ ଆଜି ଇଣ୍ଡିଆ ପାଇଁ।
ଆପଣମାନେ ଆମ ସହିତ ଅଧିକ ଆଲୋଚନାରେ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଆମ ନମ୍ବରରେ ଯୋଗାଯୋଗ କରିପାରିବେ। ସାର୍, ଯଦି କହିବା ଆଜିର ମ୍ୟାଚ୍ରେ ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍ ସମସ୍ତଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଚ୍ୟାଲେଞ୍ଜ ଅଛି। ଖେଳାଳିମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ସେମାନେ ଆଗରୁ କେତେ ଜଣ ପ୍ଲେୟାରଙ୍କୁ ଛାଡ଼ିଦେଲେ, ମାନେ ଆପଣଙ୍କର କେବଳ ଚେତେଶ୍ୱର ପୂଜାରା କୁହନ୍ତୁ କିମ୍ବା ରବୀନ୍ଦ୍ର ଜାଡେଜା କୁହନ୍ତୁ, କେତେ ଜଣ ହାତ ଗଣତି ଖେଳାଳିଙ୍କୁ ଛାଡ଼ିଦେଲେ ଉଭୟ ଦେଶର ଅନ୍ୟ ଖେଳାଳିମାନେ କେହି ପିଙ୍କ ବଲ୍ ସହିତ ଅଭ୍ୟସ୍ତ ନୁହନ୍ତି। ମାନେ କେହି ପିଙ୍କ ବଲ୍ରେ କମ୍ପିଟେଟିଭ୍ ମ୍ୟାଚେସ୍ ଏପର୍ଯ୍ୟନ୍ତ ଖେଳି ନାହାନ୍ତି। ଆପଣଙ୍କର ଭାରତର ଅଧିନାୟକ ବିରାଟ କୋହଲି କୁହନ୍ତୁ କିମ୍ବା ପୁରା ଏଣ୍ଟାୟାର ବାଂଲାଦେଶ ଟିମ୍ କୁହନ୍ତୁ, ଦିଲ୍ଲୀପ ଟ୍ରଫିରେ ଯେଉଁମାନେ ଖେଳୁଥିଲେ ଭାରତୀୟ, ସେମାନଙ୍କ ଭିତରୁ କିଛି ଲୋକ ଟିକେ ସୁଯୋଗ ପାଇଛନ୍ତି ଖେଳିବାର। ଆଉ ସମସ୍ତେ କେବଳ ଗତ 4-5 ଦିନ ହେଲା ସେ ଯେଉଁ ଇନ୍ଦୋରରେ ଟେଷ୍ଟ ସରିଲା ପରେ 2 ଦିନ ସେଠି, ପ୍ଲସ୍ କାଲକାଟାରେ ଆଉ 2 ଦିନ, 3-4 ଦିନ ହିଁ ପ୍ରାକ୍ଟିସ୍ କରିଛନ୍ତି। ଆଉ ମେଜର ଚ୍ୟାଲେଞ୍ଜେସ୍ ରହିବ ଦୁଇଟା ଜିନିଷର। ଗୋଟେ ହେଉଛି ଆପଣଙ୍କର ଟେକ୍ନିକାଲି ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି ଡ୍ୟୁରିଂ ଟ୍ୱାଇଲାଇଟ୍ ପିରିୟଡ଼ ବା ଯେଉଁ ଗୋଧୂଳି ସମୟ ଆସେ, ସନ୍ଧ୍ୟା ହେଇ ଆସୁଥିବ, ମାନେ ଦିନ ସରି ଆସୁଥିବ, ରାତି ହେଇ ଆସୁଥିବ, ସେଇ ସମୟରେ ଆପଣ କ୍ରିକେଟର ଯେଉଁ ଭିଜିବିଲିଟି କଥା, ସେଇ ବଲ୍କୁ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି ଭିଜିବିଲିଟି ସହିତ, ଏବଂ ଦ୍ୱିତୀୟରେ କାକର ସହିତ ଆପଣ କେମିତି, ଯେତେବେଳେ କାକର ପଡ଼ିବା ଆରମ୍ଭ କରିବ 6:30 7ଟା ବେଳକୁ, ଯେତେବେଳେ ଲାଷ୍ଟ ୱାନ୍ ଆୱାର କି ଲାଷ୍ଟ 90 ମିନିଟ୍ର ଖେଳ ବାକି ଥିବ, ସେଇ ସମୟରେ ଇଣ୍ଡିଆ ଉଭୟ ଟିମ୍ କେମିତି କୋପ୍ କରୁଛନ୍ତି। ଏଇ ଦୁଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେବ, କାରଣ ଏଇ ଦୁଇଟା ଟିମ୍, ଏଇ ଦୁଇଟାକୁ ଯିଏ ଆଡ଼ଜଷ୍ଟ କରିପାରିବ ତାର ପରଫର୍ମାନ୍ସ ବେଶୀ ବେଟର ରହିବ ବୋଲି ଶୁଣାଯାଉଛି। ତେଣୁ ସପୋର୍ଟ ଷ୍ଟାଫ୍ ମାନେ କାଲି ଦେଖନ୍ତୁ, କୋହଲି କହୁଥିଲେ ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସରେ, ନୂଆ ପିଙ୍କ ବଲ୍ ଗୋଟେ ହକି ବଲ୍ ଭଳିଆ ଲାଗୁଛି, ଓଜନଦାର ହକି ବଲ୍ ଭଳିଆ ଲାଗୁଛି। କ୍ୟାଚେସ୍ ଏତେ ସହଜ ହେବନି, ଖାସ କରିକି ଫିଲ୍ଡରମାନଙ୍କ ପାଇଁ। ଡିପ୍ରେ ଯେଉଁ ଫିଲ୍ଡର ମାନେ ଫିଲ୍ଡ କରିବେ ବଲ୍, କେତେବେଳେ ରିଟର୍ନ କରିବେ ବୋଲର ଏଣ୍ଡକୁ କିମ୍ବା ନନ୍ ଷ୍ଟ୍ରାଇକର ଏଣ୍ଡକୁ ବା ମାନେ ୱିକେଟ୍ କିପରଙ୍କ ଏଣ୍ଡକୁ, ସେତେବେଳେ ତାଙ୍କୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁଛି। ସୋ ଏଇସବୁ ନୂଆ ଚ୍ୟାଲେଞ୍ଜ, ଆଉ ଏଇ ନୂଆ ଚ୍ୟାଲେଞ୍ଜକୁ ମୋତେ ଲାଗୁନି କାହିଁ 3-4 ଦିନ ଭିତରେ ଜଣେ ସହଜରେ ଆଡ଼ଜଷ୍ଟ କରିପାରିବ। କିନ୍ତୁ ଭାରତର ଯେଉଁଭଳିଆ ବ୍ୟାଟିଂ ଲାଇନ୍ଅପ୍ ଅଛି, ଯେଉଁଭଳିଆ ବୋଲିଂ ଲାଇନ୍ଅପ୍ ଅଛି, ଯେଉଁଭଳିଆ ସପୋର୍ଟ ଷ୍ଟାଫ୍ ଅଛନ୍ତି, ମୋତେ ଲାଗୁଛି ଇଣ୍ଡିଆ ଟିକିଏ ଆଡ଼ଭାଣ୍ଟେଜେସ୍ ପୋଜିସନ୍ ରହିବ ବାଂଲାଦେଶ ଅପେକ୍ଷା ଏଇ ପିଙ୍କ ବଲ୍ କ୍ରିକେଟକୁ ହାତେଇବାରେ।
ଆଗରୁ ଯେଉଁ ମ୍ୟାଚ୍ରେ ବ୍ୟବହାର କରାଯାଉଥିଲା କୋକାବୁରା ଏବଂ ଡ୍ୟୁକ୍ ବଲ୍, ବର୍ତ୍ତମାନ ପିଙ୍କ ବଲ୍ ବ୍ୟବହାର କରାଯିବ। ଏହାର ବିଶେଷତ୍ୱ କ'ଣ ରହିଛି?
ପିଙ୍କ ବଲ୍ ଯେଉଁଟା ଆମେ ୟୁଜ୍ କରୁଛେ, ଏଇଟା SG ଆମର ମିରଟର ଯେଉଁ କମ୍ପାନୀ ଅଛି, ସାରାପାରେଲିଲ୍ ଗ୍ରୀନଲ୍ୟାଣ୍ଡସ୍ ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଟା ତାକୁ ମିରଟରୁ ତିଆରି କରି ଯେଉଁ କମ୍ପାନୀ ଏସ୍ ବଲ୍ ଦେଇଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏହାର ଯେଉଁ ବାହାର ଯେଉଁ କୋଟିଂ ଗୋଟେ ଅଧିକ କଲର୍, ଅଧିକ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଯେଉଁ କୋଟ୍ ତାକୁ ଦିଆହେଇଛି। ଆଉ ତାଠୁ ଆହୁରି ବଡ଼ କଥା ହେଉଛି ତାର ଯେଉଁ ସିମ୍ଟା ଯେଉଁ ସିଲେଇ କରାହେଇଛି, ଯେଉଁ ଛଅଟା ରାଉଣ୍ଡ ସିମ୍ ସିଲେଇ ହୁଏ, କୁକାବୁରା କିମ୍ବା ଡ୍ୟୁକ୍ ବଲ୍ରେ ଭିତର ଇନର ସିମ୍ ଦୁଇଟାଙ୍କ ମେସିନ୍ ହାତରେ ଷ୍ଟିଚ୍ ହୁଏ ଆଉ ବାକି ଚାରିଟାଙ୍କ ଲେୟର ମେସିନ୍ରେ ସିଲେଇ ହୁଏ। କିନ୍ତୁ ଏଇ ଯେଉଁ ବଲ୍ ଏସ୍ଜିରେ ଆମେ ତିଆରି କରୁଛେ, ଛଅଟାଙ୍କ ସିମ୍ ପୁରା ହାତରେ ସିଲେଇ ହେଇଛି। ଯେହେତୁ ହାତରେ ସିଲେଇ ହେଇଛି ତାର ଷ୍ଟିଚ୍ ଗୁଡ଼ାକ, ସେଟା ଅଧିକ ମୋଟା ଅଛି ଆଉ ଅଧିକ ପ୍ରୋମିନେଣ୍ଟ ଅଛି। ତେଣୁ ସିମିଂ କଣ୍ଡିସନରେ ବା ଟିକେ ରାତିରେ ପବନରେ ସେଟା ଅଧିକ ସୁଇଙ୍ଗ କରେ ବୋଲି ଦେଖାଯାଏ। ତେଣୁ ଏସ୍ଜି ବଲ୍ ବି ଭାରତରେ ପ୍ରଥମ ଥର ପାଇଁ ପିଙ୍କ ବଲ୍ ବ୍ୟବହୃତ ହେଉଛି। ସିଏ ବି ଦେଖିବାକୁ ପଡ଼ିବ ଯେ ଏସ୍ଜି ବଲ୍ କମ୍ପାନୀ କେତେ ଆଡ୍ରେସ୍ କରୁଛି, କାରଣ କୁହାଯାଉଛି ଯେତେବେଳେ ସେକେଣ୍ଡ ହାଫ୍ ହେଇଯାଏ 70-80 ଓଭର ପରେ ପିଙ୍କ ବଲ୍ରେ ବି ଭିଜିବିଲିଟିର ପ୍ରୋବ୍ଲେମ୍ ଦେଖାଦିଏ। ତେଣୁ ଏଇ ଯେଉଁ ଏସ୍ଜି ବଲ୍ ବିଶେଷତ୍ୱ ହେଉଛି ଏଇଆ ଯେ ଏଇଟା ବେଶୀ ସମୟ ଲାଷ୍ଟିଂ କରିବ। ତାର ଯେଉଁ ବାହାର ପଟ ଅଛି ଆଉ ଯେହେତୁ କଲର୍ ଅଧିକ ଦିଆହେଇଛି, ତା ପଛରେ ପଲିସ୍ କରାହେଇଛି ବାହାର ପଟ, ସେଇଟା ବୋଲରମାନଙ୍କୁ ଟିକେ ଅଧିକ ସୁହାଇବ।
ବର୍ତ୍ତମାନ ଶୀତ ଋତୁ ଏବଂ କାକର ପାଇଁ ପିଙ୍କ ବଲ୍ରେ କିଛି ଅସୁବିଧା ହେବ ବୋଲି ଚର୍ଚ୍ଚା ହେଉଛି। କ'ଣ ସବୁ ଏଇ ପିଙ୍କ ବଲ୍ରେ କିଛି ଅସୁବିଧା ସୃଷ୍ଟି ହେଲେ ବୋଲର ଆଉ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା ହେଉଛି ଆ ପୂର୍ବରୁ ଆମେ ଯେତିକ ଯେଉଁ 11ଟା, ଏଟା ହେଉଛି 12 number pink ball test match ହେବ। ଆ ପୂର୍ବରୁ ଆମେ 11ଟାଙ୍କ ଟେଷ୍ଟ ମ୍ୟାଚ୍ ଖେଳିଛେ ଆଉ 11ଟା ଯାକରେ ରେଜଲ୍ଟ ଆସିଛି। ପାଖାପାଖି ପାଞ୍ଚଟା ଟେଷ୍ଟ ଖେଳିଛି, ସେଥିରୁ ଅଷ୍ଟ୍ରେଲିଆ ଆଉ ପାଞ୍ଚଟାଙ୍କ ମାନେ ତା ସପକ୍ଷରେ ଯାଇଛି। ତିନିଟା ପାଖାପାଖି ଖେଳିଛି ଶ୍ରୀଲଙ୍କା, ଯେଉଁଥିରୁ ଗୋଟେ ହାରିକି ଯୋଡ଼େ ଜିତିଛି, ଆଉ ଅନ୍ୟମାନେ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ସେମାନେ ଗୋଟେ ଗୋଟେ ଲେଖା ଜିତିଛନ୍ତି। ତେଣୁ ଯେତେବେଳେ ବି ପିଙ୍କ ବଲ୍ର ଟେଷ୍ଟ ମ୍ୟାଚ୍ ଖେଳାଇଛି, ସେତେବେଳେ ସମସ୍ତଙ୍କୁ ରେଜଲ୍ଟ ମିଳିଛି। ନ୍ୟୁଜିଲାଣ୍ଡ ବି ଗୋଟେ ମ୍ୟାଚ୍ ଖେଳି ଜିତିଛି ପିଙ୍କ ମ୍ୟାଚ୍ରେ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ଇଣ୍ଡିଆରେ ଯେଉଁ ଖେଳ ହେଉଛି ପିଙ୍କ ବଲ୍, ଆଉ ଏଇ ସମୟରେ ଯେତେବେଳେ ଶୀତ ଦିନ ପ୍ରଚୁର କାକର ପଡ଼େ, ଆମର ଆଉଟଫିଲ୍ଡ ଗୁଡ଼ାକରେ 6ଟା ପରେ କାକର ପଡ଼ିବା ଆରମ୍ଭ ହୋଇଯାଏ। ଯେଉଁ ସିଡ୍ୟୁଲିଂ କରାହେଇଛି ଆପଣଙ୍କର ପ୍ରଥମ ମ୍ୟାଚ୍ 1ରୁ ଆରମ୍ଭ ହେବ 3ଟା ପର୍ଯ୍ୟନ୍ତ, ଲଞ୍ଚ ବ୍ରେକ୍ ହେବ 3ଟାରୁ 3:40, ଦେନ୍ 3:40ରୁ 5ଟା ହେଉଛି ଆପଣଙ୍କର ନେକ୍ସଟ ସେସନ୍, 5ଟା 20 ମାନେ 6ଟା ଯାଏ, 6ଟାରୁ ଯେଉଁ ଲାଷ୍ଟ ସେସନ୍ ଆରମ୍ଭ ହେବ 6ଟା ବେଳେ ପାଖାପାଖି। ସେଇ ଯେଉଁ 6ରୁ 8ର ଯେଉଁ ସମୟ ସେଠି କାକର ପଡ଼େ ଆଉ ୟୁଜୁଆଲି ସେଇ ସମୟରେ ଆମର ସ୍ପିନର ମାନେ ୟୁଜୁଆଲି ଇଣ୍ଡିଆରେ ବୋଲିଂ କରନ୍ତି। ସେତେବେଳକୁ ବଲ୍ର ରଙ୍ଗ ଛାଡ଼ି ଯାଇଥାଏ, ସେମାନେ ସେଇ ସମୟଟାକୁ ୟୁଜ୍ କରନ୍ତି ୱିକେଟ୍ କାଢ଼ିବାରେ। ତେଣୁ ଯେତେବେଳେ ସ୍ପିନର ମାନେ ଆସିବେ ଖେଳିବା ପାଇଁ ବୋଲିଂ, ସେଇ ଲାଷ୍ଟ 20 ଓଭର କାକର ପଡ଼ିଥିବ, ବଲ୍ ନିଶ୍ଚୟ ହେଭି ହେବ ଆଉ ନିଶ୍ଚୟ ଗ୍ରିପ୍ କରିବାରେ ଖାସ କରିକି ଅସୁବିଧା ହେବ ବୋଲରମାନଙ୍କୁ। କିନ୍ତୁ ଏକଥା ବି ଦେଖିବା ଦରକାର ଯେ ଯେହେତୁ ପିଙ୍କ ବଲ୍ ସିମ୍ ବଡ଼ ଅଛି, ମୋଟା ଅଛି, ତେଣୁ ହୁଏତ ସେତେବେଳେ ଯଦି ଭଲ ଭାବେ ବେଶୀ ରନ୍ ନ କରିଥିବେ, ଅନ୍ୟ ବିପକ୍ଷ ଦଳ କେବଳ ଡିଫେନ୍ସ ଖେଳୁଥିବେ, ଗ୍ରିପ୍ ମିଳିପାରେ ସ୍ପିନରମାନଙ୍କୁ। ତେଣୁ ବର୍ତ୍ତମାନ ଆକ୍ଚୁଆଲି କହିବା କଷ୍ଟ ଯେ ସ୍ପିନର ମାନେ କିପରି ସହାୟତା ପାଇବେ ଯେତେବେଳେ ଶେଷ 20 ଓଭର ବା 25 ଓଭର ବୋଲିଂ ହେବ ଅଣ୍ଡର ଫ୍ଲଡ୍ ଲାଇଟ୍ ଆଉ ଅଣ୍ଡର ଯେତେବେଳେ ଡ୍ୟୁ ଥିବ, ଫ୍ୟାକ୍ଟର ଥିବ। ତେଣୁ ଡ୍ୟୁ ନିଶ୍ଚୟ ରୂପେ ଆଫେକ୍ଟ କରିବ। ଏଇଟା ଉଭୟଙ୍କ ଟିମ୍ଙ୍କର ମୁଣ୍ଡରେ ଥିବ ଡ୍ୟୁକୁ ଗ୍ରାଉଣ୍ଡସମ୍ୟାନ୍ କେମିତି କଣ୍ଟ୍ରୋଲ କରୁଛନ୍ତି, ବୋଲର କେମିତି କଣ୍ଟ୍ରୋଲ କରୁଛନ୍ତି, ସେ ବଲ୍କୁ କେମିତି ଭିଜଉଛି, ତା ଉପରେ ଗ୍ରିପ୍ କେମିତି ମିଳୁଛି। ସେଇଟା ଟିକେ ବର୍ତ୍ତମାନ କହିବା କଷ୍ଟ ହେବ, ମ୍ୟାଚ୍ ସରିଲା ପରେ ହିଁ ତାର ଆକଳନ କରାଯାଇପାରିବ।
ଉଭୟ ଟିମ୍ର ପ୍ଲେଇଂ 11 କ'ଣ ରହିବ? ସ୍ପିନର ପ୍ରମୁଖ ଦାୟିତ୍ୱ ନେବେ ନା ପେସ୍ ବୋଲର?
ଦେଖନ୍ତୁ, ମୋତେ ଲାଗୁଛି ଏଥିରେ ଇଣ୍ଡିଆ ଗୋଟିଏ ସ୍ପିନରଙ୍କୁ ଖେଳେଇ ପାରେ, ତିନି ଜଣ ପେସ୍ ବୋଲର ଖେଳିବେ ଉଭୟ କମ୍ବିନେସନରେ, କାରଣ ଆମ ପାଖରେ ଦୁଇ ଜଣ ସ୍ପିନର ଅଛନ୍ତି ଯଦିଓ ମୋତେ ଲାଗୁଛି ବେଶୀ ଦାୟିତ୍ୱ ନେବାକୁ ପଡ଼ିବ। ଲାଷ୍ଟ ଟିମ୍ ଯାହା ଯଦି ଚେଞ୍ଜ କରିପାରେ ଇଣ୍ଡିଆ, ମୋତେ ଲାଗୁଛି ତିନି ଜଣ ପେସର ଯିବା ସମ୍ଭବ, କାରଣ ଦୁଇ ଜଣ ସ୍ପିନର ମୋତେ କାହିଁ ଲାଗୁନି ଇଣ୍ଡିଆନ୍ ଟିମ୍ ନେଇକି ଯିବ। ଯେଉଁ ଭଳିଆ କାକର ପଡ଼ିବ ସେକେଣ୍ଡ ହାଫ୍ରେ, ପାଖ ଦିନକୁ ଯଦି 20-30 ଓଭର ବା 35 ଓଭର ଯଦି ପକେଇବେ ଜଣେ ଦୁଇ ଜଣ ସ୍ପିନର 40 ଓଭର, ମୋତେ କାହିଁ ଲାଗୁନି ଏଇ ମିଳିବାକୁ ସୁଯୋଗ ମିଳିବ। ବଟ୍ ଏକଥା ବି ଦେଖିବାର ଅଛି ଯେ ଆମର ଯେତିକ ଇଣ୍ଡିଆ ବାଂଲାଦେଶ ସହିତ ଖେଳିଛି ବା ପ୍ରାୟ ଡୋମେଷ୍ଟିକ୍ ମ୍ୟାଚ୍ ଗୁଡ଼ାକ ଆମେ 3 ଦିନରେ ସାରି ଦେଉଛେ, କାରଣ ଆମର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ ଆମର ବ୍ୟାଟିଂ କରି ଆପଣଙ୍କ ବ୍ୟାଟ୍ସମ୍ୟାନ୍ ମାନେ 400 450ର ସ୍କୋର ଦେଉଛନ୍ତି, ଆମକୁ ବୋଲର ମାନେ ୱିକେଟ୍ କାଢୁଛନ୍ତି। ଆମେ ଆଉ ଦେଖିଛେ ଯେ ସାଉଥ ଆଫ୍ରିକା ଏବଂ ବାଂଲାଦେଶର ଗତ ସିରିଜରେ ଆମର ପେସ୍ ବାହିନୀ କେତେ ଚମତ୍କାର ବୋଲିଂ କରିଥିଲେ। ସାଉଥ ଆଫ୍ରିକାରେ ପେସ୍ ମାନେ ଆମକୁ ଜିତେଇଥିଲେ ପୁରା ସିରିଜଟା ସାଉଥ ଆଫ୍ରିକା ଏଗେନଷ୍ଟରେ। ଏଠି ବୋଲର ମାନେ ଫାଷ୍ଟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଆମର ବୋଲର ମାନେ ବହୁତ ବଢ଼ିଆ ବୋଲିଂ କଲେ, ପେସ୍ ବାହିନୀ। ସୋ ମୋତେ ଲାଗୁଛି ଇଣ୍ଡିଆ ବୋଧ ହୁଏ ତିନି ଜଣ ପେସରଙ୍କୁ ଏଥିରେ ଖେଳିବ, ପେସ୍ ମାନଙ୍କର ବେଶୀ ଭୂମିକା ରହିବ। ଆଉ ଆମର ଯେଉଁ ପେସ୍ ବର୍ତ୍ତମାନ ଯେଉଁ ଭଳିଆ ଫର୍ମରେ ଅଛନ୍ତି ତିନି ଜଣ ଯାକ, ମାନେ ସାମି କୁହନ୍ତୁ, ଉମେଶ ଯାଦବ କୁହନ୍ତୁ, ଇଶାନ୍ତ ଶର୍ମା କୁହନ୍ତୁ। ତେଣୁ ମନେ ରଖିବା କଥା ଯେ ଆମର ଦୁଇ ଜଣ ଯେଉଁ ପ୍ରମୁଖ ଫାଷ୍ଟ ବୋଲର ଭୁବନେଶ୍ୱର କୁମାର ଆଉ ବୁମରା ଖେଳୁନଥିବା ସତ୍ତ୍ୱେ ବି ଆମେ ବଢ଼ିଆ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ମୋତେ ଲାଗୁଛି ପେସ୍ ବାହିନୀଙ୍କର ଦବଦବା ରହିବ ଆଉ ସେମାନେ ଇଣ୍ଡିଆକୁ ମ୍ୟାଚ୍ ଜିତିବା ସକ୍ଷମ ହେବେ। ଆପଣ ଦେଖିଥିବେ ଯେ କାଲି ଯଦି ଖବର ଦେଖିଥିବେ ଯେ ପାଖାପାଖି 4 ଦିନ ସବୁ ଯାକ ଟିକେଟ୍ ବିକ୍ରି ହେଇଛି, ଲାଷ୍ଟ ଦିନର ଟିକେଟ୍ ଏବେ ବିକ୍ରି ହେଉନି। ଯେ କ୍ରିକେଟ୍ ପ୍ରେମୀ ଆଶା କରୁଛନ୍ତି ଯେ ବୋଧହୁଏ 4 ଦିନରେ ଏ ମ୍ୟାଚ୍ ବି 4 ଦିନ ଭିତରେ ଶେଷ ହେବ, ତେଣୁ ପଞ୍ଚମ ଦିନର ଟିକେଟ୍ ଏପର୍ଯ୍ୟନ୍ତ ସୋଲ୍ଡ ଆଉଟ୍ ହେଇନି। ତେଣୁ ମୋତେ ଲାଗୁଛି ଏଇ ମ୍ୟାଚ୍ ବି ଅନ୍ୟ ମ୍ୟାଚ୍ ଭଳିଆ 3.5 ଦିନ କିମ୍ବା 3 ଦିନରେ ଶେଷ ହେଇଯିବ ବୋଲି।
ସାର୍, ଭାରତର ଜାତୀୟ ଖେଳ ହକି, କିନ୍ତୁ ସମସ୍ତେ ଦେଶରେ କ୍ରିକେଟ ପ୍ରେମୀ, କ୍ରିକେଟ ପାଗଳ। ଭାରତ ଦେଶରେ ଏହି ଫର୍ମାଟ କ୍ରିକେଟର ସ୍ତରକୁ ଆହୁରି ବୃଦ୍ଧି କରିବ କି?
ଦେଖନ୍ତୁ, କ୍ରିକେଟର ଏଇ ଫର୍ମାଟଟା କେତେ ଦୂର ଯିବ ସେଟାକୁ ପ୍ରଥମେ ଦେଖିବାର ଅଛି, କାରଣ ଏପର୍ଯ୍ୟନ୍ତ କୁହାଯାଉଛି ଯେ ଡେ ଆଣ୍ଡ ନାଇଟ୍ କ୍ରିକେଟ ବା ଡେ ଆଣ୍ଡ ନାଇଟ୍ ଟେଷ୍ଟ ସବୁ ଫିକ୍ସଚରରେ ଗୋଟେ ରେଗୁଲାର ଖେଳ ହେବ ତାର ବି କିଛି ମାନେ ନାହିଁ, କାରଣ ତା ପାଇଁ ଅଲଗା ପ୍ରକାର ପ୍ରିପାରେସନ୍ ଦରକାର, ଅଲଗା ପ୍ରକାର ଅର୍ଗାନାଇଜେସନ୍ ଦରକାର, କ୍ରିକେଟରମାନଙ୍କର ମେଣ୍ଟାଲିଟି ଅଲଗା ପ୍ରକାର ଦରକାର, ତାଙ୍କ ଟେକ୍ନିକ୍ରେ ସେଭଳିଆ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ଏଇ ସବୁ ଜିନିଷ ଦେଖିଲା ବେଳକୁ କାଲି ଯେମିତି ବିରାଟ କୋହଲି ବି କହିଛନ୍ତି ଯେ ସବୁ ସିରିଜରେ ପିଙ୍କ ବଲ୍ କ୍ରିକେଟ ରହିବ ମାନେ ନାହିଁ, ତେଣୁ ଏଥିରେ ବି ପରିବର୍ତ୍ତନ ହେଇପାରେ। କିନ୍ତୁ ହଁ, ଗୋଟେ ନୂଆ ପରୀକ୍ଷାଗାର ଆମକୁ ମିଳିଯାଇଛି। ଡେ ଆଣ୍ଡ ନାଇଟ୍ କ୍ରିକେଟ ଭିତରେ ଗୋଟେ ନୂଆ ପରୀକ୍ଷା ହେବ। ଏଇ ପରୀକ୍ଷା ଯଦି ଇଣ୍ଡିଆ ଭଲ କରୁଛି, ଟ୍ରାଡିସନାଲି ଇଣ୍ଡିଆ ଡୋମିନେଟ୍ କରିବାକୁ ସୁଯୋଗ ପାଉଛି, ଅଧିକ ପଇସା ଆସୁଛି କ୍ରିକେଟକୁ, ଏଇ ପଡ଼ିଆ ମଧ୍ୟରେ ଟେଷ୍ଟ ଲୋକପ୍ରିୟ ହେଉଛି, ଅଧିକ ଦର୍ଶକ ଆସୁଛନ୍ତି ଗ୍ୟାଲେରୀ ଭିତରକୁ, ତାହେଲେ ଇଣ୍ଡିଆ ନିଶ୍ଚୟ ୟାକୁ କମର୍ସିଆଲି ଭାଏବୁଲ୍ ଅପସନ୍ ରଖିବାକୁ ଚାହିଁବ, ଯାହାଫଳରେ ଇଏ ଗୋଟେ ଆୟ ହେବ। କିନ୍ତୁ ସବୁ ଡିପେଣ୍ଡ କରୁଛି ଆଜିର ମ୍ୟାଚ୍ ଯେତେବେଳେ ସରିବ, ଏଇ ଟେଷ୍ଟ ମ୍ୟାଚ୍ କାଲକାଟାରେ, ତାର ଆକଳନ କଲା ପରେ ଇଣ୍ଡିଆ ଟେଷ୍ଟ କେତେ ବାଟ ଯିବ ପିଙ୍କ ବଲ୍କୁ ନେଇକି ତାପରେ ଡିପେଣ୍ଡ କରିବ।
କଟକରୁ ସ୍ୱରାଜ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ସ୍ୱରାଜ, କ'ଣ ଜାଣିବାକୁ ଚାହୁଁଛନ୍ତି ଆଜିର ମ୍ୟାଚ୍ ବିଷୟରେ? ସିଧାସଳଖ କଥା ହୋଇପାରିବେ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ସ୍ୱରାଜ କହୁଥିଲି କଟକରୁ।
Good morning.
Sir, ଯୋଉ ଏଡେନରେ ଯୋଉ ପରୀକ୍ଷାମୂଳକ ଭାବେ ପିଙ୍କ ବଲରେ ଟେଷ୍ଟ ଖେଳ ହବ, ପ୍ରଥମ କଥା ଆର ସୁଇଙ୍ଗଟା ସାର୍ କେତେ ସମୟ ଦେଖିବାକୁ ପଡିବ। ଦ୍ୱିତୀୟ କଥା ହଉଛି କି ଯଦି ଦେଖିବେ କି ଭାରତ ତୁଳନାରେ ବାଂଲାଦେଶ ବ୍ୟାକଫୁଟରେ ଅଛି, କାରଣ ସେ କେବେ ପିଙ୍କ ବଲରେ ଡେ ନାଇଟରେ ଟେଷ୍ଟ କେବେ ଖେଳି ନାହିଁ, ଅଭିଜ୍ଞତା ବି ନାହିଁ। ତେଣୁ ଏଟା ପରୀକ୍ଷାମୂଳକ ଭାବେ କରାଯାଉଛି, ଏଥିରେ ଇଣ୍ଡିଆ ତ ଲିଡରେ ନବ, କିନ୍ତୁ ବାଂଲାଦେଶ ପାଇଁ ଗୋଟେ ବୁମେରାଁ ସାବ୍ୟସ୍ତ ହବନି କି ପିଙ୍କ ବଲରେ ନୂଆ କରି ଖେଳୁଛନ୍ତି, ଅନଭିଜ୍ଞ ଖେଳାଳି ଅଛନ୍ତି?
ଦେଖନ୍ତୁ, ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ବି ଦୁଇ ଜଣ ଯାକ ଖେଳାଳି ଅନଭିଜ୍ଞ। ଇଣ୍ଡିଆନ୍ କ୍ରିକେଟର ବି ଅଧିକାଂଶ ଖେଳାଳି ଅନଭିଜ୍ଞ। ଚେତେଶ୍ୱର ପୂଜାରା, ରବୀନ୍ଦ୍ର ଜାଡେଜା, ମୁରଲୀ ବିଜୟଙ୍କୁ ଛାଡ଼ିଦେଲେ, ମୁରଲୀ ବିଜୟ ଟିମ୍ରେ ନାହାନ୍ତି ଯେ ଛାଡ଼ିଦେଲେ, ବହୁତ କମ୍ ଖେଳାଳି ପିଙ୍କ ବଲ୍କୁ ଦେଖିଛନ୍ତି। ଆମର ରୋହିତ ଶର୍ମା କୁହନ୍ତୁ କିମ୍ବା ବିରାଟ କୋହଲି କୁହନ୍ତୁ, ସେମାନେ ବି ପିଙ୍କ ବଲ୍ରେ କମ୍ପିଟେଟିଭ୍ କ୍ରିକେଟ ଖେଳି ନାହାନ୍ତି। ପୁରା ବାଂଲାଦେଶ ବି କମ୍ପିଟେଟିଭ୍ କ୍ରିକେଟ ଖେଳିନି। ମାତ୍ର 4 ଦିନର ପ୍ରସ୍ତୁତି। ମୋତେ ଦେଖନ୍ତୁ, ପିଙ୍କ ବଲ୍ କ୍ରିକେଟରେ ଆପଣ ଯେ ସବୁକିଛି କ୍ରିକେଟର ବେସିକ୍ ଟେକ୍ନିକ୍ ଚେଞ୍ଜ ହେଇଯିବ ତା ନୁହେଁ। ଯେତେବେଳେ 3ଟା ବେଳୁ ଖେଳ ଆରମ୍ଭ ହେବ, 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ବ୍ୟାଟ୍ସମ୍ୟାନଙ୍କର ଟେକ୍ନିକ୍ ଭଲ ଅଛି, ସିଏ ଯିଏ ସୁଇଙ୍ଗକୁ ଆଡାପ୍ଟ କରିପାରେ, ସିଏ ପ୍ରଥମ 3 ଘଣ୍ଟା ସେତିକି ସେଇ ଟେକ୍ନିକ୍, ସେଇ ଫୁଟୱାର୍କକୁ ୟୁଜ୍ କରିବାକୁ ପଡ଼ିବ। ଯେତେବେଳେ ଆରମ୍ଭ ହେବ 5ଟାରୁ 6ଟା ଟ୍ୱାଇଲାଇଟ୍ ଜୋନ୍, ହଁ, ସେଇଠି କିଛି ଟେକ୍ନିକାଲି ଆଡ଼ଜଷ୍ଟମେଣ୍ଟ ଦରକାର। 6ଟା ପରେ ଯେତେବେଳେ କାକର ପଡ଼ିବ, ସେଠି ବି ଟେକ୍ନିକାଲ ଆଡ଼ଜଷ୍ଟମେଣ୍ଟ ଦରକାର। ଯେତେବେଳେ କାକର ପଡ଼ିବା ଆରମ୍ଭ ହେଉଛି, ଟେକ୍ନିକାଲି ବୋଲରଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। 5ରୁ 6 ଯେତେବେଳେ ଟ୍ୱାଇଲାଇଟ୍ ହେଉଛି, ସେତେବେଳେ ବ୍ୟାଟ୍ସମ୍ୟାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇ ଯେଉଁ ଆଡ଼ଜଷ୍ଟମେଣ୍ଟ ଯେଉଁ ଟିମ୍ କରିପାରିବ ବେଟର ରହିବ। ମୋତେ କାହିଁ ଲାଗୁନି ଯେ ଇଣ୍ଡିଆନ୍ ଟିମ୍ ବିଶେଷ କିଛି ଆଗରେ ଅଛି। ହଁ, ଆପଣଙ୍କର ସ୍କିଲ୍ ୱାଇଜ୍ ଆମେ ବହୁତ ଆଗରେ। ଯେତେବେଳେ 3ଟାରୁ 6ଟା ଭିତରେ ଯେତେବେଳେ ବି ଇଣ୍ଡିଆନ୍ କ୍ରିକେଟ ଟିମ୍ ଖେଳିବ, ଆମେ ବହୁତ ଭଲ ଖେଳିବା। କିନ୍ତୁ ଯେତେବେଳେ ପିଙ୍କ ବଲ୍ କଥା ଉଠିବ, ଡ୍ୟୁ ଫ୍ୟାକ୍ଟର କଥା ଉଠିବ, ଟ୍ୱାଇଲାଇଟ୍ କଥା ଉଠିବ, ସେତେବେଳେ ମୋତେ ଲାଗୁଛି ଉଭୟ ଟିମ୍ ଆଜି ବି ସମାନ ସ୍ଥିତିରେ ଅଛନ୍ତି।
ସାର୍, ଅଷ୍ଟ୍ରେଲିଆ ଇଂଲଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ବୋଲରଙ୍କ ଆଧିପତ୍ୟ ଦେଖିଥିଲୁ। ବର୍ତ୍ତମାନ ଏସିଆ ମହାଦେଶୀୟ ପିଚ୍ରେ ବି ସେମିତି ହେବ କି?
ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ମାନଙ୍କର ଆଧିପତ୍ୟ ଏସିଆରେ ପ୍ରାୟ ରହେ। ପ୍ରଥମ ଯେଉଁ ଆଇଡ଼ିଆଲ ଟେଷ୍ଟ କ୍ରିକେଟରେ ପ୍ରଥମ ଦିନ ବୋଲରମାନଙ୍କୁ ସୁଟ୍ କରେ, 2 ଦିନ ବ୍ୟାଟ୍ସମ୍ୟାନଙ୍କୁ ସୁଟ୍ କରେ, ଆଉ ଥାର୍ଡ଼ ଫୋର୍ଥ ଡେ ଆମର ସ୍ପିନରମାନଙ୍କୁ ସୁଟ୍ କରେ। ଯେତେବେଳେ ଟ୍ରାଡିସନାଲି ଏଇଟା ହେଉଛି ଗୋଟେ ଭଲ ଟେଷ୍ଟର ପ୍ୟାଟର୍ନ। କିନ୍ତୁ ଇଣ୍ଡିଆରେ ଇଣ୍ଡିଆନ୍ ଟିମ୍ର ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି। ୱାର୍ଲଡ କ୍ଲାସ୍ ପ୍ଲେୟାର୍ସ ମାନେ ଅଛନ୍ତି। ମୟଙ୍କ ଅଗ୍ରୱାଲ ଗତ ଥର ଡବଲ ସେଞ୍ଚୁରୀ ମାରିଥିଲେ। ଇଣ୍ଟରେଷ୍ଟିଂ କଥା ହେଉଛି, ଏପର୍ଯ୍ୟନ୍ତ ଚେତେଶ୍ୱର ପୂଜାରା ତାଙ୍କର ଯେଉଁ କଲର୍ ଦେଖିବା କଥା ସେ ଦେଖେଇ ପାରନ୍ତି। ସେ ଯେଉଁ ବ୍ୟାଟିଂ କରନ୍ତି, ତାଙ୍କ ଟେକ୍ନିକ୍ ସେ ଏପର୍ଯ୍ୟନ୍ତ ମାନେ ତାଙ୍କର ଯେଉଁ ପରଫର୍ମାନ୍ସ ସେ ଏପର୍ଯ୍ୟନ୍ତ ଦେଖେଇ ପାରୁନାହାନ୍ତି। ରୋହିତ ଶର୍ମା ବଢ଼ିଆ ଖେଳିଥିଲେ ସାଉଥ ଆଫ୍ରିକା ଏଗେନଷ୍ଟରେ। ଏଠି ତାଙ୍କର ବାକି ଅଛି ସେ ଡବଲ ସେଞ୍ଚୁରୀ ହେରିକା ସ୍କୋର କରିବା, ସେଞ୍ଚୁରୀ ମାରିବା ଏଠି ବି ତାଙ୍କର ବାକି ଅଛି। ବିରାଟ କୋହଲି ଡବଲ ସେଞ୍ଚୁରୀ କରିଥିଲେ ଅଷ୍ଟ୍ରେଲିଆ ଯେଉଁ ସାଉଥ ଆଫ୍ରିକା ଏଗେନଷ୍ଟରେ। ବାଂଲାଦେଶରେ ପ୍ରଥମ ଟେଷ୍ଟରେ ବିଶେଷ କିଛି କରିପାରିନାହାନ୍ତି, କାରଣ ଆମେ ଗୋଟିଏ ଇନିଂସ ହିଁ ଖେଳିପାରିଲେ, ସେକେଣ୍ଡ ଇନିଂସରେ ଆମେ ଏପର୍ଯ୍ୟନ୍ତ ଖେଳିବାକୁ ସୁଯୋଗ ପାଇନଥିଲେ ସିଏ। ତେଣୁ ଇଣ୍ଡିଆର ବ୍ୟାଟିଂ ବହୁତ ଦବଦବା ଅଛି, କିନ୍ତୁ ଏଠି ଇଣ୍ଡିଆନ୍ ପେସରଙ୍କର ଦବଦବା ରହିବ ମାନେ ମୁଁ ଜାଣିନି, କାରଣ ବାଂଲାଦେଶର ବ୍ୟାଟିଂ ଲାଇନ୍ ବହୁତ ୱିକ୍। ତାଙ୍କ ତମିମ ଇକବାଲ ଆଉ ସାକିବ ଅଲ ହସନ ଖେଳିନଥିବାରୁ ପାଖାପାଖି ଟେଷ୍ଟର ଯେଉଁ ଦୁଇଟା ମେଜର ପ୍ଲେୟାର ତାଙ୍କର, ଯାହାଙ୍କ ପାଖରେ ପାଖାପାଖି 7,500 ରନ୍ ଅଛି ଟେଷ୍ଟ କ୍ରିକେଟର, ସେ ଦୁଇ ଜଣ ଯେହେତୁ ଖେଳୁନାହାନ୍ତି, ତେଣୁ ବାଂଲାଦେଶର ବ୍ୟାଟିଂ ଲାଇନ୍ ବହୁତ ୱିକ୍ ଅଛି। ଆଉ ତାକୁ ଦେଖିଲା ପରେ ଇଣ୍ଡିଆ ବହୁତ ଡୋମିନେଟ୍ କରିବ ବୋଲି ଲାଗୁଛି। ପେସର ମାନେ ଇଣ୍ଡିଆ ଡୋମିନେଟ୍ କରିବେ।
ଜଣେ ଯୋଡ଼ି ହୋଇଛନ୍ତି ଆମ ସହିତ ବ୍ରହ୍ମପୁରରୁ ଅରୂପ। ଅରୂପ, କ'ଣ ଜାଣିବାକୁ ଚାହୁଁଛନ୍ତି ଆଜିର ମ୍ୟାଚ୍ ବିଷୟରେ?
Good morning sir.
Good morning.
Sir, ଯେମିତି କି ଶୁଣିବାକୁ ମିଳୁଛି ଯେ ପିଙ୍କ ବଲରେ ଗୋଟେ ଏକ୍ସଟ୍ରା କୋଟିଂ ଦିଆଯାଏ ବଲକୁ ବହୁତ ସମୟ ପିଙ୍କ ରଖିବା ପାଇଁ। ଯାହାକି ଆମର ଫାଷ୍ଟ ବୋଲରଙ୍କୁ ସାହାଯ୍ୟ କରିବ। ତ ଇଣ୍ଡିଆ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ଖେଳି ପାରିବ କି ଆଜିର ଟେଷ୍ଟରେ?
ଦେଖନ୍ତୁ, ମୋତେ ଲାଗୁନି ଇଣ୍ଡିଆ ଏକ୍ସଟ୍ରା ବ୍ୟାଟ୍ସମ୍ୟାନକୁ ଖେଳିବାକୁ ଯିବ, କାରଣ ବାଂଲାଦେଶ ଯେଉଁ ଭଳିଆ ବୋଲିଂ ଲାଇନ୍ ଅପ୍ ତାଙ୍କର ଅଛି, ସେମାନେ ସେତେ ଇଫେକ୍ଟିଭ ହେଉନାହାନ୍ତି। ମାନେ ଆପଣ ଦେଖିବେ ତାଙ୍କର ମେଜର ବୋଲର ସାକିବୁର ରେହମାନ ମାନେ ବି ବହୁତ, ସଫିକୁର ରେହମାନକୁ ବି ବହୁତ ତାଙ୍କୁ କନସିଡ୍ ସେ ରନ୍ କରୁଛନ୍ତି। ୱାନ୍ ଡେରେ ବି ମାନେ ଟି20ରେ ବି ସେମାନେ ବିଶେଷ ସଫଳ ହେଇପାରିନଥିଲେ ଇଣ୍ଡିଆ ଏଗେନଷ୍ଟରେ। ତେଣୁ ମୋତେ ଲାଗୁଛି ଇଣ୍ଡିଆ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ନେଇ ଖେଳିବା ଆବଶ୍ୟକତା ନାହିଁ। ମୋତେ ଲାଗୁଛି ତିନି ବୋଲର, ରବୀନ୍ଦ୍ର ଜାଡେଜା ଆଜ୍ ଏନ୍ ଅଲରାଉଣ୍ଡର ଆଉ ସାର୍?
ବୋଲର?
Extra fast bowler?
ମୋତେ କାହିଁ ଲାଗୁନି ତିନି ଜଣ ଫାଷ୍ଟ ବୋଲର ହିଁ ଖେଳିବେ। ଚାରି ଜଣ ଫାଷ୍ଟ ବୋଲର ଖେଳିବେ ଆଉ ଜଣେ ସ୍ପିନରକୁ ଖେଳି ସାରିଲା ପରେ ୱିକେଟ୍ କିପର ହେଲେ ବ୍ୟାଟିଂ ଟିକେ ଲିଟିଲ୍ ବିଟ୍ ୱିକ୍ ହେଇଯିବ। ତେଣୁ ତିନି ପ୍ଲସ୍ ଏକ ସ୍ପିନର, ଗୋଟେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଉ ୱିକେଟ୍ କିପର ଅଛନ୍ତି ରିଦ୍ଧିମାନ ଶାହ ଆଉ ବାକି ବ୍ୟାଟ୍ସମ୍ୟାନ୍, ଏଇ କମ୍ବିନେସନରେ ବୋଧ ଇଣ୍ଡିଆ ଯିବ।
Thank you.
ଧନ୍ୟବାଦ।
ସାର୍, ଡେ ନାଇଟ୍ ଟେଷ୍ଟରେ ଟସ୍ର ଗୁରୁତ୍ୱ କେତେ ରହିବ?
ଟସ୍ ଲାଗୁଛି ମୋତେ ଆଜି ଯିଏ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁବ ପ୍ରଥମ ଦିନଟେ। ତେଣୁ ଟସ୍ର ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କାକର ଯେଉଁ ପଡ଼ୁଛି, ଯିଏ ବି ଚାହିଁବ ପ୍ରଥମେ ବ୍ୟାଟିଂ କରିକି ବଡ଼ ରନ୍ କରିବାକୁ, କାରଣ ସେ 60ରୁ ଯେଉଁ 90 ଓଭର ଯେଉଁ ବୋଲିଂ କୋଟା ଭିତରେ ସେଇଠି ବ୍ୟାଟ୍ସମ୍ୟାନଙ୍କୁ ରନ୍ କରିବାର ବହୁତ ଅପରଚ୍ୟୁନିଟି ମିଳିବ। ଯଦି ତ ଆପଣ ପ୍ରଥମେ ଟସ୍ ଜିତୁଛନ୍ତି, ବ୍ୟାଟିଂ କରୁଛନ୍ତି, ଆପଣ ବଡ଼ ସ୍କୋର କରିପାରିବେ ଏବଂ ପରବର୍ତ୍ତୀ ଦିନରେ ଆପଣଙ୍କର ନିଜର ଷ୍ଟ୍ରାଟେଜି ନେଇକି ପରବର୍ତ୍ତୀ ଦିନରେ ଆପଣମାନେ ବିପକ୍ଷ ଦଳକୁ ଚାପରେ ରଖିପାରିବେ। ତେଣୁ ମୋତେ ଲାଗୁଛି ଟସ୍ ଗୋଟେ କ୍ରୁସିଆଲ ଫ୍ୟାକ୍ଟର ରହିବ ଆଉ ସମସ୍ତେ ଚାହିଁବେ ବୋଧ ହୁଏ ଟସ୍ ଜିତି ପ୍ରଥମେ ପିଙ୍କ ବଲ୍ ଫିଲ୍ଡ ନେବା ପାଇଁ, ବ୍ୟାଟିଂ କରିବା ପାଇଁ।
ପ୍ରଥମ ମ୍ୟାଚ୍ରେ ଆମେ ଜାଣିଛୁ ଯେ ବାଂଲାଦେଶର ଶୋଚନୀୟ ପରାସ୍ତ ହୋଇଥିଲା। ବର୍ତ୍ତମାନ ଭାରତର ସାମ୍ନା କରିବେ, କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ବାଂଲାଦେଶର ମୁଁ କହିଲି ତାଙ୍କର ଦୁଇ ଜଣ ଯେଉଁ ପିଲର ସାକିବ ଉଲ ହାସନ ଆଉ ତାମିମ ଇକବାଲ ନାହାନ୍ତି ଟିମ୍ରେ। ତାଙ୍କର ବୋଲର ମାନେ କେବଳ ଆବୁ ଜାୟଦଙ୍କୁ ଛାଡ଼ିଦେଲେ ମୁଶଫିକର ରହିମ ଆଉ ଆବୁ ଜାୟଦ କିଛି କିଛି ମାନେ କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଟିମ୍କୁ, ଯାହା ଆଡିକୁଏଟ୍ ନୁହେଁ। ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରୁନାହାନ୍ତି। ବୋଲର ମାନେ ଯାହା ଯାହା ଯେମିତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳିଆ ଦୁଇଟା ଇନିଂସରେ କେବେ ବି 300 ରନ୍ ଥରେ କରିପାରିଲେନି। ଆଉ ଟେଷ୍ଟରେ ଯଦି ଆପଣ କୌଣସି ଇନିଂସରେ 300 ରନ୍ କରିପାରନ୍ତି, ଆପଣଙ୍କୁ ମୋତେ ଲାଗୁଛି ଜିତିବା ବା କମ୍ପିଟିସନ୍ ରହିବା କଷ୍ଟ ହେବ। ତେଣୁ ବ୍ୟାଟ୍ସମ୍ୟାନଙ୍କୁ ପ୍ରଥମେ ବାଂଲାଦେଶର ଯେତେବେଳେ ବି ବ୍ୟାଟିଂ କରନ୍ତୁ, ପ୍ରଥମରେ କରନ୍ତୁ କିମ୍ବା ସେକେଣ୍ଡ ଇନିଂସରେ କରନ୍ତୁ, ବ୍ୟାଟ୍ସମ୍ୟାନଙ୍କୁ ପ୍ରଥମେ 350ର ମିନିମମ୍ ଗୋଟେ ସ୍କୋର ବୋର୍ଡ଼ରେ ଲଗାଇବାକୁ ପଡ଼ିବ ସେମାନେ କମ୍ପିଟେଟିଭ୍ ଖେଳିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ଓପନର ମାନଙ୍କର ରନ୍ ଦରକାର। ଓପନର ମାନେ ରନ୍ କଲେ ହିଁ ସେମାନେ ଆଗକୁ ଯାଇପାରିବେ। କିନ୍ତୁ ମୋତେ ଲାଗୁନି ବାଂଲାଦେଶର ବର୍ତ୍ତମାନ ପ୍ରଥମେ ବ୍ୟାଟିଂରେ ତାଙ୍କର ରନ୍ କରିବାର ଅଛି। ବ୍ୟାଟିଂ ରନ୍ ନଦେଲେ ତାଙ୍କୁ ବୋଲର ମାନେ ବିଶେଷ କିଛି ପ୍ରଭାବ ପକାଇ ପାରିବେ ନାହିଁ।
କ୍ରିକେଟର ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି ଏହି ମ୍ୟାଚ୍କୁ। ପିଙ୍କ ବଲ୍ ଏବଂ ତା ସହିତ day night test match cricket ପ୍ରେମୀଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ମ୍ୟାଚ୍?
ଦେଖନ୍ତୁ, କ୍ରିକେଟର ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ କାଲି ଦେଖିଥିବେ ଯଦି ଟ୍ୱିଟ୍ କରିଥିଲେ ସୌରଭ ଗାଙ୍ଗୁଲି, ବିସିସିଆଇର ଯିଏ ନୂଆ ପଦାଧିକାରୀ, ଟ୍ୱିଟ୍ କରିଥିଲେ ଯେ କେମିତି ପୁରା କାଲକାଟା ସଜେଇ ହେଇଛି ପିଙ୍କ କଲରରେ। ତାଙ୍କର ପୁରା ସେଠି ବିଭିନ୍ନ ମନୁମେଣ୍ଟସକୁ ପିଙ୍କ କଲରରେ କରିଛନ୍ତି, ତାଙ୍କର ସାଇଟ୍ ସ୍କ୍ରିନ୍ କରାହେଇଛି। ପାରାଟ୍ରୁପର ମାନଙ୍କ ଦ୍ୱାରା ବଲ୍ ଦେବାର ଥିଲା କାର୍ଯ୍ୟକ୍ରମ। ଉଭୟ ଦଳର କ୍ୟାପ୍ଟେନକୁ ଗୋଟେ ଗୋଟେ ବଲ୍ ସେମାନେ ଦେଇଥାନ୍ତେ, ସେ ବଲ୍ ଦିଆଯାଇ ପାରିଲାନି, ଦିଆଯାଇ ପାରିବନି। କିନ୍ତୁ ଆଜି ବାଂଲାଦେଶର ପ୍ରଧାନମନ୍ତ୍ରୀ ଆଉ ମମତା ବାନାର୍ଜୀ ଉଭୟ ରହିକି ସେଠି ପିଙ୍କ ବଲ୍ ଉଦ୍ଘାଟନ କରିବେ। ତେଣୁ ବହୁତ ଗୁଡ଼ିଏ ବ୍ୟାପକ ଆୟୋଜନ କରାହେଇଛି। ଆମେ ଜାଣିଛେ କ୍ରିକେଟ ଆଉ ଫୁଟବଲ ପାଇଁ ଉଭୟ କୋଲକାତାରେ ବହୁତ କ୍ରେଜ୍ ଥାଏ। ଆଉ ସେ କ୍ରେଜ୍କୁ ପ୍ରପରଲି ମାର୍କେଟିଂ କରିବାକୁ, ପ୍ରପରଲି ଗୋଟେ ୟୁଫୋରିଆ କ୍ରିଏଟ୍ କରିବାକୁ ପିଙ୍କ ବଲ୍କୁ ନେଇକି ଚେଷ୍ଟା କରାଯାଉଛି ବିସିସିଆଇ ତରଫରୁ। ଗୋଟେ ଐତିହାସିକ ମୁହୂର୍ତ୍ତ। ଆଉ ମୋତେ ଲାଗୁଛି କୋଲକାତାର ଭଳିଆ ଯେଉଁଠି ରାଜ୍ୟ ବା ଯେଉଁଠି ଅଞ୍ଚଳ ଯେଉଁଠି ପିଙ୍କ ବଲ୍କୁ ନେଇକି ଯେଉଁ ପ୍ୟାସନ୍ ଦେଖାଦେଇଛି ଲୋକଙ୍କ ମଧ୍ୟରେ, ତାଠୁ ବେଟର ପ୍ୟାସନ୍ ବୋଧହୁଏ ଅନ୍ୟ କୌଣସି ଭେନ୍ୟୁରେ ଦେଖାଯାଇ ପାରିନଥାନ୍ତା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଗୋଟେ ଐତିହାସିକ ମୁହୂର୍ତ୍ତ ଆଉ ଆମେ ସମସ୍ତେ ତାର ଗୋଟେ ସାକ୍ଷୀ ହେବାକୁ ଯାଉଛନ୍ତି ଆଜି।
ସାର୍, ଏଇ ମ୍ୟାଚ୍ର ରେଜଲ୍ଟ ଡିସାଇଡ୍ କରିବ କି ଆଗକୁ ଭାରତରେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ହେବ କି ନାହିଁ?
ବିଲକୁଲ, ମୋତେ ଲାଗୁଛି ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ 11ଟା ଖେଳ ହେଇଛି ସବୁ ଯାକ ରେଜଲ୍ଟ ଆସିଛି, ଏଇଟା ଗୋଟେ କଥା। ଆଉ ଏଇ ଯେଉଁ ମ୍ୟାଚ୍ର ଯେଉଁ ସିରିଜରେ ଆମକୁ ଅନେକ ଗୁଡ଼ିଏ ଫିଗର ବି ଦେଖିବାକୁ ମିଳିବ। ଏଇଟା ହେଉଛି ଯଦି ଇଣ୍ଡିଆ ଜିତି ଯାଉଛି ଆଜି, ତାହେଲେ କନଜିକ୍ୟୁଟିଭଲି 12ଟା ସିରିଜ୍ ଜିତିବାର ଇଣ୍ଡିଆକୁ ମୌକା ମିଳିବ, ଯାହା ଗୋଟେ ୱାର୍ଲଡ ରେକର୍ଡ ଆମେ ଲାଷ୍ଟ ଟାଇମ୍ କରିଥିଲେ ସାଉଥ ଆଫ୍ରିକା ପରେ 11, ଏବେ ତାକୁ ନିଜ ରେକର୍ଡକୁ ହିଁ ବେଟର କରିବା, 12କୁ ଯିବା। ଏହା ପୂର୍ବରୁ ଆମେ 2012ରେ ଲାଷ୍ଟ ଶ୍ରୀଲଙ୍କା ଅଷ୍ଟ୍ରେଲିଆଠୁ, ସରି, ଇଂଲଣ୍ଡଠୁ ଆମେ ହାରିଥିଲେ। 13 ଅନୱାର୍ଡସ୍ ଆମେ ଆଉ ହାରିନାହାନ୍ତି ସିରିଜ୍। ଏଇଟା ଯଦି ଆମେ ଜିତୁଛନ୍ତି 2-0, ଆମକୁ କନଜିକ୍ୟୁଟିଭଲି ଆମେ ଚାରିଟା ସିରିଜ୍ ହ୍ୱାଇଟ୍ ୱାଶ୍ କରିବା ବିପକ୍ଷ ଦଳଙ୍କୁ, ଯାହା କୌଣସି ଇଣ୍ଡିଆନ୍ ଟିମ୍ ଏପର୍ଯ୍ୟନ୍ତ କରିବାର ସକ୍ଷମ। ତ ଅନେକ ଗୁଡ଼ିଏ ରେକର୍ଡ ଅପେକ୍ଷାରେ ବି ଇଡେନ୍ ଗାର୍ଡେନ୍ସ ଅଛି। ମାନେ ପିଙ୍କ ବଲ୍ରେ ଇଣ୍ଡିଆ ସିରିଜ୍ ହ୍ୱାଇଟ୍ ୱାଶ୍ କରିବ ବାଂଲାଦେଶକୁ, ଲଗାତାର ଚାରିଟା ସିରିଜ୍ ଜିତିବ, ଲଗାତାର 12ଟା ହୋମ୍ ସିରିଜ୍ରେ ଜିତିବ। ତ ୟାଠୁ ବଡ଼ ରେକର୍ଡ କିଛି ନଥାଇପାରେ। ତେଣୁ ଏସବୁ ରେକର୍ଡ ପ୍ରତୀକ୍ଷାରେ ଆମେ ଅଛି ଆଉ ଏ ରେକର୍ଡ ହିଁ କହିବ ଯେ ଆଗାମୀ ଦିନରେ ପିଙ୍କ ବଲ୍ର ଭବିଷ୍ୟତ କ'ଣ ହେବ। କିନ୍ତୁ ରେଜଲ୍ଟ ମିଳିବ, ଏଇଟା ମୋର ଆଶା। 5 ଦିନ ଯାକ ସମ୍ପୂର୍ଣ୍ଣ ଖେଳ ବାଂଲାଦେଶ ଇଣ୍ଡିଆ ପାଖରେ ତିଷ୍ଠି ପାରିବ ନାହିଁ ଯାହା ଜଣାପଡ଼ୁଛି। ଯଦି ଇଣ୍ଡିଭିଜୁଆଲ ସେମିତି ବ୍ରିଲିଆଣ୍ଟ ପରଫର୍ମାନ୍ସ କିଏ ଜଣେ ଯଦି ଡବଲ ହଣ୍ଡ୍ରେଡ଼ କିମ୍ବା ଗୋଟେ ହାଟ୍ରିକ୍ ଜେନେରେଟ୍ ନ କରୁଛି ଫାଷ୍ଟ ଇନିଂସରେ ବାଂଲାଦେଶ ତରଫରୁ, ତାହେଲେ ମୋତେ କାହିଁ ଲାଗୁନି ସେମାନେ 5 ଦିନ ଇଣ୍ଡିଆ ପାଖରେ ତିଷ୍ଠି ପାରିବେ।
ପ୍ରଥମ ଥର ପାଇଁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ପିଙ୍କ ବଲ୍, ଭାରତୀୟ ଖେଳାଳିମାନେ ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଏବଂ କ'ଣ ଗୁରୁତ୍ୱ ରହିବ ତାଙ୍କ ପାଇଁ ଏହି ମ୍ୟାଚ୍ଟି?
ନାଇଁ, ଦେଖନ୍ତୁ, ସମସ୍ତେ ଆଡିକୁଏଟ୍ ପ୍ରାକ୍ଟିସ୍ କରିଛନ୍ତି। ଇନ୍ଦୋରରେ 2 ଦିନ, କାଲକାଟାରେ ଦିନେ 2 ଦିନ ସେମାନେ ପ୍ରାକ୍ଟିସ୍ କରିଛନ୍ତି। ସବୁ ପ୍ଲେୟାର ଚାହିଁବେ ଯେ ଫାଇନାଲ 11 ରହନ୍ତୁ। ବହୁତ ଦମଦାର ଫର୍ମରେ ଅଛନ୍ତି ଇଣ୍ଡିଆ ଟିମ୍। ବାଂଲାଦେଶ ବର୍ତ୍ତମାନ ପାଖାପାଖି କେଉଁଠି ନାହିଁ। ଆଉ ଏଇଟା ମାତ୍ର ବାଂଲାଦେଶ କ୍ରିକେଟର ବି ମାତ୍ର କିଛି ଦିନ ଆଗରୁ ତାଙ୍କୁ ଦିଆହେଇଥିଲା ଅଫର୍ ଆସି କରିବା ପାଇଁ ପିଙ୍କ ବଲ୍, ସେମାନେ ରାଜି ହେଇଥିଲେ।
ତେଣୁ ସମସ୍ତେ ଉତ୍ସାହିତ ଥିବେ ମୋତେ ଲାଗୁଛି, କେବଳ ଦର୍ଶକ ନୁହନ୍ତି, ଉଭୟ ଖେଳାଳି ବି ମାନେ ଉତ୍ସାହିତ ଥିବେ ଯେ ପିଙ୍କ ବଲ୍ଟାକୁ ଖେଳିଲା ବେଳେ କେମିତି ଲାଗୁଛି, ବୋଲିଂ କଲାବେଳେ କେମିତି ଲାଗୁଛି, ଥ୍ରୋ କଲାବେଳେ କେମିତି ଲାଗୁଛି, କ୍ୟାଚିଂ କଲାବେଳେ ଯେଉଁ କଷ୍ଟ ବୋଲି କୁହାଯାଉଛି ତାକୁ ନେଇକି ସେମାନେ କିଛି ଆପ୍ରିହେନ୍ସନ୍ ଥିବ। ତେଣୁ ସମସ୍ତେ ଉତ୍ସାହିତ ଥିବେ, କିଛି ଆଶା ଥିବ, କିଛି ଆଶଙ୍କା ବି ଥିବ ଖେଳାଳିଙ୍କ ଭିତରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନାରେ ସାମିଲ ହୋଇଥିବାରୁ।
ଧନ୍ୟବାଦ, ନମସ୍କାର।
ବୁଲେଟିନ୍ର ସମୟ ଶେଷ ହୋଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।